ପରୀ ମୃତ୍ୟୁ ମାମଲାରେ ହେବ ଏସ୍ଆଇଟି ତଦନ୍ତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବିରୋଧୀଙ୍କୁ କଲେ ନିବେଦନ। ସେପଟେ ବିରୋଧୀ ଦଳ ନେତା କହିଲେ ମାମଲାର ହେଉ ସିବିଆଇ ତଦନ୍ତ। ପରୀ ମୃତ୍ୟୁକୁ ନେଇ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା। ଲୋୟର ପିଏମ୍ଜିରେ ଯୁବ କଂଗ୍ରେସର ବିକ୍ଷୋଭ। ରାଜ୍ୟ କାର୍ଯ୍ୟାଳୟରୁ ବିଧାନସଭା ଅଭିମୁଖେ ବାହାରିଲା ବିଜେପିର ପ୍ରତିବାଦ ରାଲି। ସେପଟେ ଅଜଣା ଯୁବକଙ୍କ ବିଧାନସଭା ପରିସରକୁ ଧସେଇ ପଶିବା ବେଳେ ଉଠାଇ ନେଲା ପୋଲିସ। ଆଇଏଫ୍ଏସ୍ ଅଭୟ ପାଠକଙ୍କ ବଢ଼ିଲା ଅଡୁଆ। କୋର୍ଟରେ ହାଜର ପୂର୍ବରୁ କୋଭିଡ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନେଲା ଭିଜିଲାନ୍ସ। ପୁଅ, ପୁତୁରା ଓ ଡ୍ରାଇଭରଙ୍କୁ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ସନ୍ଧ୍ୟା ସୁଦ୍ଧା ହୋଇପାରନ୍ତି ଗିରଫ। ନାଗାର୍ଜୁନ ବେଶ ଅବସରରେ ଦିଲ୍ଲୀ ହଜଖାସ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଶ୍ରୀମନ୍ଦିର ସମେତ ରାଜ୍ୟରେ ଦେବାଳୟଗୁଡ଼ିକୁ ଭକ୍ତଙ୍କ ପାଇଁ ଖୋଲି ଦିଅନ୍ତୁ ରାଜ୍ୟ ସରକାର। ଶ୍ରୀମନ୍ଦିରରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ସୂଚନା ଦେଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ସେବାୟତଙ୍କ ଭିତରେ ବିବାଦ କାରଣରୁ ବିଳମ୍ବିତ ହୋଇଥିଲା ବେଶ। କହିଲେ ସମସ୍ତଙ୍କ ସହଯୋଗ ପାଇଁ ସମ୍ଭବ ହେଲା ଦୁର୍ଲଭ ବେଶ। ହରିୟାଣାରେ ସବୁ ପ୍ରତିବନ୍ଧକକୁ ପାର କରି ଦିଲ୍ଲୀ ଅଭିମୁଖେ ପ୍ରାୟ 50,000 ଚାଷୀ। ଅଟକାଇ ପାରିଲାନି ପାଣିମାଡ଼, ଲୁହବୁହା ଗ୍ୟାସ୍, ସିମେଣ୍ଟ ଓ ଲୁହା ବ୍ୟାରିକେଡ୍। ଏକାଧିକ ଚାଷୀ ନେତା ଅଟକ। ଏବଂ କଙ୍ଗନାଙ୍କ କାର୍ଯ୍ୟାଳୟ ଭାଙ୍ଗିବା ଘଟଣାରେ ମହାରାଷ୍ଟ୍ର ସରକାରଙ୍କୁ ଜୋରଦାର ଝଟକା। ବମ୍ବେ ହାଇକୋର୍ଟ କହିଲେ ମନ୍ଦ ଉଦ୍ଦେଶ୍ୟରେ ଅଫିସ ଭାଙ୍ଗିଛି ବିଏମ୍ସି। ଘରର ମୂଲ୍ୟାୟନ କରି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ।